ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଅନନ୍ତକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, କୋଭିଡ-19ରେ ଭାରତ ବର୍ତ୍ତମାନ ଜର୍ଜରିତ ଏବଂ ବର୍ତ୍ତମାନ ଭାରତର ଆକ୍ରାନ୍ତ ସଂଖ୍ୟା ପାଖାପାଖି 22,000 ଟପିଲାଣି। ଏବଂ ତା ସହିତ ଆପଣଙ୍କର ରହିଛି ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ବର୍ତ୍ତମାନ 118ରେ ସୀମିତ ଅଛନ୍ତି ବର୍ତ୍ତମାନ ଯେଉଁ ରହିଛି ଆକ୍ରାନ୍ତ ସଂଖ୍ୟା। ତ ଏଠି ଆମେ ଯଦି ଏଇ କ୍ଷେତ୍ରରେ କହିବା, କେବେ ଆପଣଙ୍କର ଓଡ଼ିଶାରୁ, ସାରା ଭାରତରୁ ଏଇ କରୋନା ମୁକ୍ତି ହେବ? ଏବଂ ମେ 3ରେ ଯେହେତୁ ଲକଡାଉନ ଖୋଲୁଛି ଏବଂ କେତେଟା ହଟସ୍ପଟ ଏରିଆରେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ରହିବ, ଅନ୍ୟ ସମସ୍ତ ଏରିଆରେ ଖୋଲିଯିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି। ଏବଂ ତାପରେ କିନ୍ତୁ ଏ ମନ ଭିତରୁ ଯାଇନାହିଁ। ହୁଏତ ଆପଣଙ୍କର ଗୋଟେ ଗ୍ରୀନ୍ ଜୋନ୍ କରିଦିଆହେଇଛି କେତେକ ଅଞ୍ଚଳ, କିନ୍ତୁ ମନ ଭିତରୁ ସେ ଭୟ, ମନ ଭିତରୁ ସେ ଆଶଙ୍କା ଯାଇନାହିଁ। କାହିଁକିନା କୋଭିଡ-19 ଥରେ ସଂକ୍ରମଣ ହେଲେ ଯାହାର ରେଜିଷ୍ଟାନ୍ସ ପାୱାର ନାହିଁ ବଡ଼ିର, ହୁଏତ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବଂ କୋଭିଡ-19 ଥରେ ଆକ୍ରମଣ ହେଇକି ସୁସ୍ଥ ହୋଇ ଫେରି ଆସିଲା ପରେ ବି ଆପଣଙ୍କୁ ଯେ କୋଭିଡ-19 ପୁଣି ଆଉଥରେ ନ ହେବ, ଆକ୍ରାନ୍ତ ନ ହେବେ, ତାର କୌଣସି ସମ୍ଭାବନା ନାହିଁ। ତେଣୁ ଆମ ମନରେ ପ୍ରଥମ ପ୍ରଶ୍ନ ଆସୁଛି, ଆମେ ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି କେବେ ପାଇବା? ତେବେ ଆପଣ ଜାଣିଛନ୍ତି, ବହୁତ ସାରା ବୈଜ୍ଞାନିକ, ବହୁତ ସାରା ଅନୁଷ୍ଠାନ ଆ ଉପରେ ରିସର୍ଚ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ପାରିନି। ଇଂଲଣ୍ଡ ତାପରେ ଭ୍ୟାକ୍ସିନ୍ ବାହାର କରିଥିଲେ ବୋଲି କହୁଥିଲା, କିନ୍ତୁ ସେ ଫେଲୁଅର ମାରିଛି। ଏବଂ ଭାରତ ବୈଜ୍ଞାନିକ ମାନେ ମଧ୍ୟ ଭ୍ୟାକ୍ସିନ୍ ବାହାର କରି ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଦିଆହେଇଛି କେତେ ଜଣଙ୍କୁ, ସ୍ୱଚ୍ଛ ଯେଉଁମାନେ ଭଲେଣ୍ଟାରୀ ଆସିଛନ୍ତି ଆଗକୁ, ସେମାନଙ୍କୁ ଦିଆହେଇଛି ଏବଂ ତାର ପରୀକ୍ଷା ଚାଲିଛି। କିନ୍ତୁ ବର୍ତ୍ତମାନ ଗୋଟେ ଭଲ ଖବର ଆସୁଛି ସିଙ୍ଗାପୁର ୟୁନିଭର୍ସିଟିରୁ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଯେ ଭାରତ କରୋନା ମୁକ୍ତ ହେବ। ଯେଭଳି ଚୀନ କରୋନା ମୁକ୍ତ ଆରମ୍ଭ ହୋଇଥିଲା ଚୀନରୁ, ବର୍ତ୍ତମାନ ଚୀନ ବହୁତ ଲେସ୍ ନମ୍ବର ଅଫ୍ ଆପଣଙ୍କର ଆକ୍ଟିଭ ପର୍ସନ ଆସୁଛନ୍ତି, ବର୍ତ୍ତମାନ ନଜରକୁ ଆସୁଛନ୍ତି ଏବଂ କରୋନା ମୁକ୍ତ ହେଇସାରିଛି ପାଖାପାଖି କହିଲେ ଚଳେ। ଏବଂ ବର୍ତ୍ତମାନ ଆମେରିକା ପ୍ରଥମରେ ଅଛି, ଭାରତରେ ଲକଡାଉନ ଯୋଗୁଁ କଣ୍ଟ୍ରୋଲରେ ଅଛି ସ୍ଥିତି। ଏବଂ ଏହା ମେ ମାସ ଶେଷ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଭାରତରୁ ଉଭେଇଯିବ ଏବଂ ଆପଣଙ୍କର ସାରା ବିଶ୍ୱରୁ ଆପଣଙ୍କର ଉଭେଇବା ପାଇଁ ନଭେମ୍ବର ପାଖାପାଖି ଟାଇମ୍ ଲାଗିଯିବ। ସେ ବିଷୟରେ ସିଙ୍ଗାପୁର ୟୁନିଭର୍ସିଟିର ଗୋଟେ ଆସିଛି, ରିସର୍ଚ୍ଚ ଆସିଛି। ସେ ବାବଦରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଛୋଟକାଟିଆ ୟୁନିଭର୍ସିଟି, ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ନୁହେଁ ଏଇଟା। ଏଇଟା ଗୋଟେ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି ବହୁତ ସାରା ଜିନିଷରେ ଆଗରୁ ପ୍ରେଡିକ୍ସନ୍ ରିସର୍ଚ୍ଚ କରିସାରିଛି, ଯାହାକି ସତ୍ୟ ମଧ୍ୟ ପ୍ରମାଣିତ ହୋଇଛି। ବର୍ତ୍ତମାନ ଆମେ ତା ରିସର୍ଚ୍ଚ ଦେଖିବା, ଯାହାକି ଆପଣଙ୍କର ଲୋକାଲ ନ୍ୟୁଜ୍ ପେପରରେ ପ୍ରକାଶ ପାଇଥିଲା ଏବଂ ଆପଣଙ୍କର ମିଡ଼ିଆରେ ମଧ୍ୟ ଆପଣ ତାର ରିସର୍ଚ୍ଚ ପ୍ରୋଫାଇଲ୍ ଦେଇଥିଲା, ଆପଣ ଦେଖିଥିଲେ। ସେ ବାବଦରେ ଆମେ ଆଜି ଅପଡେଟ୍ ଦେଖିବା ଏବଂ ଜାଣିନେବା ଇନଫର୍ମେସନ୍, ଯାହାଫଳରେ ଆମକୁ ଟିକେ ଆଶ୍ୱସ୍ତି ମିଳିବ, ଆମେ ଟିକେ ଆଶ୍ୱସ୍ତି ପାଇପାରିବା। କିନ୍ତୁ ତାପରେ ବି ଆମେ ସଚେତନ ରହିବା, ଘରେ ରହିବା, ହାତ ଧୋଇବା, କାହା ସହିତ ମିଶିବା ନାହିଁ, ମାସ୍କ ବ୍ୟବହାର କରିବା, ଆମେ ସଚେତନ ରହିବା ଏବଂ ଆମ ଭାରତକୁ ନିହାତି ଭାବରେ କୋଭିଡରୁ ମୁକ୍ତ କରିବାରେ ସାହାଯ୍ୟ କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ୟୁଟ୍ୟୁବ୍ ଟିପ୍ସ ପାଇପାରିବେ, ହେଲ୍ଥ ଟିପ୍ସ ପାଇପାରିବେ, ଆପଣଙ୍କର ବିଭିନ୍ନ ବ୍ଲଗ୍ସ ପାଇପାରିବେ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯାହା ବି ରହିଛି ଅପଡେଟ୍।
ତେବେ ଆପଣମାନେ ଦେଖିନିଅନ୍ତୁ, ଭାରତରେ ସରି ଆସୁଛି କରୋନା ଆୟୁଷ। ଏଠି ଆପଣଙ୍କର ଏଇ ଆର୍ଟିକଲ ଅନୁସାରେ ଆପଣ ଜାଣିପାରୁଥିବେ, ମେ 21 ସୁଦ୍ଧା ଆପଣଙ୍କର 97% ବିଲୋପ ହେଇଯିବ। ଅର୍ଥାତ୍ କରୋନାର ପାଖାପାଖି ମେ ମାସ ଶେଷ ସୁଦ୍ଧା ଶେଷ ଅନ୍ତିମ ଆପଣଙ୍କର ହେବାକୁ ଯାଉଛି। କିନ୍ତୁ ଏହା ବାସ୍ତବତାଠୁ ବହୁତ ଦୂରରେ, ଯାହା ଆମେ ଆଲୋଚନା କରୁଥିଲେ। ଆପଣ ଦେଖନ୍ତୁ, ସିଙ୍ଗାପୁରରେ ଗବେଷକଙ୍କର ପୂର୍ବାନୁମାନ ଏବଂ ଆପଣଙ୍କର ଜୁଲାଇ 25ରେ ସମ୍ପୂର୍ଣ୍ଣ ହେବ ମହାମାରୀର ପ୍ରକୋପ। ତ ଆପଣଙ୍କ ଦେଖନ୍ତୁ, କୋଭିଡ-19ର କଟ୍ ଅଫ୍ ଡେଟ୍ କୁହାହେଇଛି ଏଠି। ଆପଣଙ୍କର ଆମେରିକାରେ କେବେ ଶେଷ ହେବ? ଆପଣଙ୍କର 97% ଶେଷ ହେଉଛି ଆମେରିକାରେ ମେ 11ରେ ଏବଂ ଆପଣଙ୍କର ଯାହା ଆମେରିକାରେ ସମ୍ପୂର୍ଣ୍ଣ ଭାବେ ଶେଷ ହେବ ମେ 23ରେ ଏବଂ ଆପଣଙ୍କର 100% ହେବ ଅଗଷ୍ଟ 26ରେ ଏବଂ ଭାରତରେ ଜୁଲାଇ 25 ସୁଦ୍ଧା 100% ଶେଷ ହେବ ବୋଲି ଯାହା ପୂର୍ବାନୁମାନ କରାହେଇଛି। ବିଶ୍ୱରେ ଏହା ଶେଷ ହେବା ପାଇଁ ପାଖାପାଖି ଡିସେମ୍ବର 8 ସୁଦ୍ଧା ଶେଷ ହେବ ବୋଲି ପୂର୍ବାନୁମାନ କରାହେଇଛି ଏବଂ ବିଭିନ୍ନ ଦେଶରେ କେବେ ଶେଷ ହେବ ବୋଲି ପୂର୍ବାନୁମାନ କରାହେଇଛି, ଆପଣ ଦେଖିପାରୁଥିବେ। ତେବେ ଆମେ ଦେଖିନେବା ଯେ ଏଇ ବର୍ତ୍ତମାନ କୋଭିଡ-19କୁ ପ୍ରତିହତ କରିବା ପାଇଁ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଲାଗୁ ହୋଇଛି ଲକଡାଉନ। ଫଳରେ କୋଟି କୋଟି ଲୋକ ନିଜ ଘରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଆବଦ୍ଧ ହୋଇ ରହିସାରିଛନ୍ତି। ଏବେ ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ମନରେ ଯେ ଏହା କେବେ ସମାପ୍ତ ହେବ ଏବଂ କରୋନା ଭାଇରସ କେବେ ବିଲୁପ୍ତ ହେବ? ଏ ପ୍ରଶ୍ନ ଉତ୍ତର ଦେଇଛନ୍ତି ସିଙ୍ଗାପୁରର ଗବେଷକମାନେ। ସେମାନଙ୍କ ପୂର୍ବାନୁମାନ ଅନୁସାରେ ଭାରତରେ ଏହି ମହାମାରୀର ପ୍ରକୋପ ଆସନ୍ତା ମେ 21 ତାରିଖରେ ଆପଣଙ୍କର 97% ଲୋପ ପାଇଯିବ। ସେହିପରି ଆପଣଙ୍କର ମେ 31ରେ ଏହା 99% ଲୋପ ପାଇଯିବ। ଜୁଲାଇ 25ରେ 100% ସମ୍ପୂର୍ଣ୍ଣ ଭାବେ ଏହା ସମାପ୍ତ ହେବ। ଭାରତରେ ଏପ୍ରିଲ 20କୁ ଗବେଷକମାନେ ଟର୍ଣ୍ଣିଂ ଡେଟ୍ ବା ପରିବର୍ତ୍ତନ ତାରିଖ ବିବେଚନା କରୁଛନ୍ତି। ଚାଇନାରୁ ସାରା ବିଶ୍ୱକୁ କୋଭିଡ-19 ବ୍ୟାପିବା ଏବଂ ଧୀରେ ଧୀରେ ହ୍ରାସ ପାଇବାରେ ଧାରାକୁ ଆଧାର କରି ସିଙ୍ଗାପୁର ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଏହା କହିଛି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ଚାଇନାରେ ମଧ୍ୟ ଏଇ ଜିନିଷ ଆଉ ଥରେ ପୁନର୍ବାର ଆରମ୍ଭ ହେବା ମାନେ ଦେଖାଯାଉଛି, ବହୁତ ଆଫେକ୍ଟେଡ଼ ବି ହେଉଛନ୍ତି।
ଏବଂ ଏହା ଆପଣଙ୍କର ଭାରତରେ ବଡ଼ ବଡ଼ ସହର ମହାରାଷ୍ଟ୍ର, ମୁମ୍ବାଇ, ପୁନେ, ଗୁଜୁରାଟ, ଅହମ୍ମଦାବାଦ, ଦିଲ୍ଲୀ, ରାଜସ୍ଥାନ, ରାୟପୁର, ଜୟପୁର ଏହିସବୁ ଅଞ୍ଚଳରେ ହେବ। ତ ଏହା ରହିଛି ବର୍ତ୍ତମାନ ସିଙ୍ଗାପୁରର ଯାହା ଆପଣଙ୍କର ରିପୋର୍ଟ ରହିଛି, ଗାଣିତିକ ରିପୋର୍ଟ ରହିଛି, ରିସର୍ଚ୍ଚ ରିପୋର୍ଟ ରହିଛି। ତେବେ ଏହା ଉପରେ ଆପଣଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କହିବେ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କୋଭିଡ଼-19ର ଯାହା ରହିଛି ଭବିଷ୍ୟତବାଣୀ ବିଷୟରେ କିଛି ସୂଚନା ମିଳିପାରିଛି, ଯାହାଫଳରେ ଆପଣ ଅପଡ଼େଟ୍ ରହିପାରିଛନ୍ତି। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ସହିତ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ୟୁଟ୍ୟୁବ୍ ଟିପ୍ସ ୟା ହେଲ୍ଥ ଟିପ୍ସ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।